ଇଏ ଆଜି ଆମେ ସକାଳୁ ଉଠି ଗାଧେଇ ପାଧେଇ ସାରିକି ରେଡ଼ି। ଆଜି ପୁରା ହରିର ଆଡ଼ମିସନ୍ ହେବ। ଗୁରୁବାର ଆଜି 2/7/2026। ଆମେ ସେଣ୍ଟ ଜୋସେଫ ସ୍କୁଲରେ ପହଞ୍ଚିଗଲୁଣି। ଏଠି ଆମର ଝିଅ ଜାଗୃତି ପଡ଼ୁଛି। ଏଠି ହେଉଛି ସ୍କୁଲର ପ୍ଲେଗ୍ରାଉଣ୍ଡ। ଏଠି ସବୁ ଛୁଆମାନେ ଖେଳୁଛନ୍ତି। ହରି ସବୁ ଏଗୁଡ଼ା ଅବଲୋକନ କରୁଛି। ଏବେ ସେ ଡ୍ରେସ୍ ସବୁ ଏଠି ଟେଷ୍ଟିଂ କରୁଛି, କେଉଁ ଡ୍ରେସ୍ଟା ତାକୁ ହେବ ନ ହେବ। ଡ୍ରେସ୍ ମ୍ୟାଣ୍ଡେଟରୀ। ଏ ଗଡ଼ରେଜ୍ ପଛଆଡ଼େ ତାକୁ ନେଇଗଲା ବେଳକୁ କହୁଛି, ଏଇଟା ଟ୍ରାଏଲ୍ ରୁମ୍ ନା? ଆରେ ଆଡ଼ଜଷ୍ଟ କରତେ ହେବ ନା। ସବୁ ପିନ୍ଧିକି ଦେଖୁଛି ଠିକ୍ଠାକ୍ ହେଉଛି କି ନାହିଁ। ଟାଏ କାହିଁ ପଚାରୁଛି, ମୋ ବେଲ୍ଟ କାହିଁ, ହଁ ଜୋତା କାହିଁ? ଆରେ ଜୋତା ଫୋତା କିଣାଯିବ ବାହାରୁ, ଏତେ ଆଡ଼ଜଷ୍ଟ ହେବ ନା। ଇଏ ବର୍ତ୍ତମାନ କ୍ୟାମ୍ପସ୍ ଆଉ କ୍ଲାସରୁମ୍ ସବୁ ଭିଜିଟ୍ କରୁଛି। ସବୁ ଦେଖୁଛି ଏଗୁଡ଼ା ସବୁ ସେଟିଂ ବସିବ ନା ନାହିଁ ମୋ ସାଙ୍ଗର। କ୍ୟାମ୍ପସ୍ ବୁଲୁଛି, ଫିଲ୍ଡ ଭିଜିଟ୍। ଆଉ ଏଗୁଡ଼ା ସବୁ ଆଡ଼ମିସନ୍ ତାର ହେଇଛି, କାଗଜପତ୍ର। ହଁ, 13-14 ହଜାର ଟଙ୍କା ଆଜି ଆଡ଼ମିସନ୍ରେ ଯାଇଛି। ପୁଣି ସେ ଗାଡ଼ିରେ ଯିବା ଆସିବା କରିବ। ସ୍କୁଲ ଫିସ୍ 1000 ଲେଖା ମାସକୁ ପଡ଼ିବ। ଏସବୁ ଝୁଲିଲା ଟିକେ, କହିଲା ନା ଟିକେ ଝୁଲିଦେବା। ବ୍ୟାଗ୍ ଭରିକି ଖାତା ବହି ଦେଇଛନ୍ତି। ତୋର ବୁଲିବା, ଖେଳିବା, ଶୋଇବା ଦିନ ସବୁ ସରିଗଲା। ମୁଁ ତାକୁ ବୁଝେଇଲି, ମାନେ ସେସବୁ ସରିଗଲା, ଏବେ ପାଠ ପଢ଼ାର ଦିନ ଆସିଲା। ମନ ଦେଇକି ପାଠ ପଢ଼ିବୁ। ବ୍ୟାଗ୍ ଭର୍ତ୍ତି କରିକି ବହି ଦେଇଛନ୍ତି। ଆମେ ଭାରି ଏକ୍ସାଇଟେଡ଼ ଆଜି। ଆଜି ଆଡ଼ମିସନ୍ ଆଉ।